ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓକୁ। ଆଜି ହେଲା 14 ତାରିଖ। ଏବେ ଆମେ ହରିଦ୍ୱାରରେ ଅଛୁ ଆଉ ହରିଦ୍ୱାରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଜି ବହୁତ ଜାଗା ବୁଲିଯିବା ପାଇଁ ଅଛି। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଏବେ ଟିଫିନ୍ କରିବା ପାଇଁ ଆସିଛି। ଆମେ ଯେଉଁ ଧର୍ମଶାଳାରେ ରହିଛୁ, ପାଖ ଆଖରେ ହୋଟେଲ ଫୋଟେଲ ନାହିଁ। ଏ ତିନୋଟି ଛୋଟ ଛୋଟ ଦୋକାନ ଅଛି, ଯେଉଁଠି ଆଳୁ ପରଠା ମିଳେ, ଆଉ କିଛି ମିଳେନି। ଚା, ଏଇଟା ଆଳୁ ପରଠା ଦେଖନ୍ତୁ, ଏଇଟା ଆଚାର, ଚଟଣି, ଏଇଟା ସସ୍ ଦେଇଛନ୍ତି। ଟିଫିନ୍ କରିସାରିକି ମୁଁ ଆସିଲିଣି ଏବେ ରୁମ୍କୁ। ଅନ୍ୟମାନେ ସବୁ ଗଙ୍ଗା ନଦୀକୁ ଗାଧୋଇବା ପାଇଁ ଯାଇଛନ୍ତି ଆଉ ଗୋଟେ ଗ୍ରୁପ୍ ଋଷିକେଶ ଯାଇଛନ୍ତି। ମୁଁ ଯାଇନି, ମୁଁ କାଲି ଯିବି। ଚାଲନ୍ତୁ ଏବେ ରୁମ୍କୁ ଯିବା। ଆଶ୍ରମକୁ ଯିବାକୁ ଇଚ୍ଛା ହେଉନି, କାହିଁକିନା ବହୁତ ଖରା, ଦୂର ଅଛି ଆଶ୍ରମ। ଏଇଠି ଏଇ ହୋଟେଲରେ ଖାଇଦେବା ଯାହା ମିଳୁଛି। ଆମେ ବାହାରି ପଡ଼ିଲୁ ଏବେ ସତ୍ସଙ୍ଗକୁ ଯିବା ପାଇଁ। ସଜବାଜ ହେଇକି ବାହାରି ପଡ଼ିଲୁଣି। ବାକିମାନେ ଆଜି ବାହାରକୁ ବୁଲିବା ପାଇଁ ଯାଇଥିଲେ, ସେମାନେ ଆଜି ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ ଯିବେନି। ଆମେ ଦୁଇ ଜଣ ଯିବୁ, ସେମାନେ ଆସନ୍ତାକାଲିକୁ ଯିବେ, କାରଣ 3 ଦିନ ଅଛି ସତ୍ସଙ୍ଗ। କାଲି ଯାଇଥିଲୁ ବହୁତ ଦୂରରେ, ଯାହା ଟିକେ ହେଲେ ଦେଖାଗଲାନି। ତାପରେ ଆଜି ସେଥିପାଇଁ ଶୀଘ୍ର ଟିକେ ବାହାରୁଛୁ, କାଳେ ଜାଗା ଟିକେ ମିଳିଯିବ ସାମ୍ନା ପଟେ। ଲେକିନ୍ ମୋତେ ଲାଗୁନି ଯେ ଆଜି ବି ଜାଗା ମିଳିବ, କାହିଁକି ନା ଅଲରେଡ଼ି ସବୁ ଭକ୍ତମାନେ, ପ୍ରେମୀମାନେ ଯାଇସାରିଲେଣି ଫିଲ୍ଡକୁ। ଦେଖାଯାଉ ଆଜି କେଉଁଠି ଜାଗା ମିଳୁଛି। ଟ୍ରାଏ କରିବୁ ସାମ୍ନା ପଟେ ଟିକେ ବସିବା ପାଇଁ, ଆପଣମାନଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଟ୍ରାଏ କରିବି। ଦେଖାଯାଉ କ'ଣ ହେଉଛି। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଜିର ଏଇ ସୁନ୍ଦର ଭିଡ଼ିଓ। ଆମେ ଯେଉଁ ଧର୍ମଶାଳା ରହିଛୁ, ଦେଖିଦିଅନ୍ତୁ ତାର ଭିଉଟା କେମିତି ଅଛି। ଇଏ ହେଉଛି ମିକି। ମିକି ଆସିଲାଣି ରେଡ଼ି ହେଇକି, ଆମେ ଯିବୁ ସତ୍ସଙ୍ଗ। ଏଇଟା ଅଁଳା ଗଛଟା, ଏଇଟା। आपको पूछ रहे हैं, शाम को जाएंगे। अभी कहाँ से आ रहे हैं? प्रेमनगर आश्रम से। ओ, खाना खा के। मिकी। ଆମେ ଏବେ କୁଆଡ଼େ ବାହାରିଲୁ? ଆମେ ବାହାରିଲୁ ସତ୍ସଙ୍ଗ, ଦୁଇ ଜଣ ଯାକ। ଅନ୍ୟମାନେ ସବୁ ଶୋଇଛନ୍ତି, ବସିଛନ୍ତି, କାହିଁକିନା ସେମାନେ ଥକିକି ଆସିଛନ୍ତି, ନୁହେଁ କି ନାହିଁ? ଇଏ ବି ଯାଇଥିଲା ଯେ ଇଏ ଥକି ନାହିଁ, ଇଏ ପୁରା ମଜବୁତ ଛୁଆଟା। ଆମେ ଏବେ ଅଟୋରେ ବସିଛୁ, ଅଟୋରେ, ବ୍ୟାଟେରୀ ଅଟୋ। ଚିକି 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 ହଲି ହଲି ଦେଖି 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 ଦେଖି। ସୁଖେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।